ଅଗଷ୍ଟ ମାସରେ ଖୋଲିବ ସିନେମା ହଲ୍ ଓ ମଲ୍। 50% ଦର୍ଶକଙ୍କୁ ନେଇ ଚାଲିପାରିବ ହଲ୍ ଓ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବ ମଲ୍। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଘୋଷଣା କରିଛନ୍ତି। ରେଷ୍ଟୁରାଣ୍ଟ, ବାର୍, ଢାବା 50% କ୍ଷମତାକୁ ନେଇ ଖୋଲିପାରିବ। କଟକ, ପୁରୀ, ଭୁବନେଶ୍ୱର ହଲ୍ ଓ ମଲ୍ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ହଲ୍ ଓ ମଲ୍ ଯାଉଥିବା ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ଟିକା ସାର୍ଟିଫିକେଟ୍ ଜରୁରୀ କରାଯାଇଛି। ଯାତ୍ରା, ଅପେରା 50% ଲୋକଙ୍କୁ ନେଇ ଚାଲିପାରିବ। ସମୁଦ୍ରକୂଳ, ପାର୍କ ଖୋଲା ରହିବ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ଏଣିକି ରାସ୍ତାକଡ଼ ଦୋକାନରେ ଲୋକେ ଖାଇପାରିବେ। ରାଜ୍ୟରେ ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ମିଳିଛି। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ତାଲିମ ଓ ପରୀକ୍ଷା କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଖୋଲାଯାଇପାରିବ। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ ଖୋଲାଯାଇପାରିବ। ନନ୍ଦନକାନନ, ୱାଟର ପାର୍କ ଆଦି ଖୋଲାଯାଇପାରିବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ଅଗଷ୍ଟ ମାସରେ ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ହୋଇପାରିବ ନାହିଁ। ସେହିପରି ପ୍ରଦର୍ଶନୀ, ବାଣିଜ୍ୟିକ ମେଳା ମହୋତ୍ସବ ମଧ୍ୟ ବାରଣ କରାଯାଇଛି। ଆଜି ଘୋଷଣା ହୋଇଥିବା ଅଗଷ୍ଟ ମାସର ଗାଇଡ୍‌ଲାଇନ୍ ସେପ୍ଟେମ୍ବର 1 ଯାଏଁ ଲାଗୁ ହେବ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।